ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜ୍ଞା, ଆମ ଶରୀର ଜଳ ଦ୍ୱାରା ସେ ପବିତ୍ର ହୋଇଥାଏ, ଆମେ ମାନୁ ସମସ୍ତେ। ଯେତେବେଳେ ବି ଆମେ ଗାଧେଇ ପଡ଼ୁ, ଆମକୁ ପୁରା ଥକାନଟା ଦୂର ହେଇଯାଏ, ଶରୀରରେ ପୁରା ଶୁଦ୍ଧତା ଆସିଯାଏ, ପବିତ୍ରତା ଆସିଯାଏ। ଏବଂ ମନ, ଯେଉଁ ମସ୍ତିଷ୍କ ଭିତରେ ମନ ଅଛି, ତାହା କେତେବେଳେ ପବିତ୍ର ହୁଏ? ଯେତେବେଳେ ତାହା ସତ୍ୟତାର ପଥରେ ଅବଲମ୍ବନ କରେ, ସବୁବେଳେ ସେ ସତ ସହିତ ଯୋଡ଼ି ହେଇକି ରହେ, ସେତେବେଳେ ଏ ମନରେ ପବିତ୍ରତା ଆସିଯାଏ। ଆଉ ଗୋଟେ କଥା କହିବି, ଆମର ବୁଦ୍ଧିଟା କେତେବେଳେ ପବିତ୍ରତା ଆସେ? ଯେତେବେଳେ ସେ ଜ୍ଞାନରେ ପରିମାର୍ଜିତ ହେଇଯାଏ। ଆମ ପାଖରେ ଯାହା କିଛି ବି ବୁଦ୍ଧି ଅଛି, ଯଦି ଆମେ ନୂଆ ନୂଆ ଜ୍ଞାନ ଆହରଣ କରିକି ତାକୁ ତାରି ସହିତ ସମ୍ବନ୍ଧିତ କରିକି ଆମେ ଯଦି ଆହୁରି ଆଗକୁ ଆଗକୁ ବଢ଼ିବା, ସେଥିରେ ତାର ପବିତ୍ରତା ଆସିଯାଏ। ଏବଂ ଆତ୍ମା, ଆମ ହୃଦୟ ଭିତରେ, ଶରୀର ଭିତରେ ଥିବା ଆତ୍ମାଟି କେତେବେଳେ ପବିତ୍ରତା ଆସେ? ଯେତେବେଳେ ଧର୍ମ କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିଦେବା, ସେତେବେଳେ ତାର ପବିତ୍ରତାଟା ସେହିଠାରେ ଦେଖାଯାଏ। ମାନିଲେ ନିଶ୍ଚିତ ସମସ୍ତଙ୍କ ପାଇଁ ଭଲ। ଧନ୍ୟବାଦ, ନମସ୍କାର।